କଟକର ବ୍ୟବସାୟୀ ନିଖୋଜ। ମଙ୍ଗଳବାରଠାରୁ ସହରର ଜଣେ ଯୁବ ବ୍ୟବସାୟୀ ବିଶାଳ ସୁନ୍ଦରକା ନିଖୋଜ ହୋଇଯାଇଛନ୍ତି। ଗତକାଲି ରାତିରେ ପୁରୀର ଏକ ହୋଟେଲରେ ବିଶାଳଙ୍କ କାର୍ ପାର୍କିଂ ହୋଇଥିବା ଦେଖିବାକୁ ମିଳିଛି। ନିଖୋଜ ନେଇ ବିଶାଳଙ୍କ ପରିବାର ଲୋକେ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ବିଶାଳଙ୍କ ଭାଇ ବିକାଶଙ୍କ କହିବା ଅନୁସାରେ ବିଶାଳ ଭୁବନେଶ୍ୱର ଯିବାକୁ କହି ଘରୁ ଯାଇଥିଲେ, ତାପରେ ଆଉ ଫେରିନାହାନ୍ତି। ମଙ୍ଗଳବାର ସକାଳେ ଏବଂ ମଧ୍ୟାହ୍ନରେ ପରିବାର ଲୋକଙ୍କ ସହ କଥା ମଧ୍ୟ ହୋଇଥିଲେ। ଏବେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି। ତେବେ ଭୁବନେଶ୍ୱର ପୁରୀ ରୋଡ୍ରେ ମିଳିଥିବା ସିସିଟିଭି ଫୁଟେଜ୍ ଅନୁସାରେ ସମ୍ପୃକ୍ତ ଯୁବ ବ୍ୟବସାୟୀ ପୁରୀ ଯାଉଥିବା ଦେଖିବାକୁ ମିଳିଛି। ସେ କାର୍ରେ ଏକାକୀ ଥିଲେ। ପୁରୀରେ ତାଙ୍କ ମୋବାଇଲ ଠାବ ହୋଇଥିବା ବେଳେ ଏହା ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାର ତନାଘନା କରୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏହି ବ୍ୟବସାୟୀ ବା ନିଖୋଜ ହୋଇଥିବା ବ୍ୟବସାୟୀ ବିଶାଳ ସୁନ୍ଦରକାଙ୍କ ଭାଇ ସନ୍ତୋଷ କୁମାର ଅଛନ୍ତି। ସାର୍, କ'ଣ କହିବେ, କ'ଣ କହି ଘରୁ ବାହାରିଥିଲେ ବିଶାଳ?
ସେ ରେଗୁଲାର ରୁଟିନ୍ ହିସାବରେ 10:30ରେ ଘରୁ ବାହାରିଛନ୍ତି on the way to Bhubaneswar. ତ ଭୁବନେଶ୍ୱର ଯାଇକିନା ସେ ତାଙ୍କ ଷ୍ଟୋରରେ ଯିବା କଥା, ସେ ଷ୍ଟୋର ତଳୁ ହିଁ ଆସି ଯାଇଛନ୍ତି। ଆକ୍ଚୁଆଲି ସେ ଷ୍ଟୋର ବି ଭିଜିଟ୍ କରିନାହାନ୍ତି ସେଦିନ।
ଆଚ୍ଛା, ତ ଯେଭଳି ଭାବରେ ତାଙ୍କ କାର ପୁରୀର ଏକ ହୋଟେଲର ପାର୍କିଂ ସ୍ଥଳରୁ ମିଳିଥିବା ନେଇ କୁହାଯାଉଛି, ପୁରୀ ଯିବା ନେଇ କୌଣସି ପ୍ରକାର ଆପଣଙ୍କ ସହିତ ବା ଘର ଲୋକଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି କି?
ହଁ, ନାଇଁ, କିଛି ପ୍ଲାନିଂ ହିଁ ନଥିଲା ପୁରୀର, କିଛି ଆଜ୍ଞା ପ୍ଲାନିଂ ହିଁ ନଥିଲା।
ଆଚ୍ଛା, ପୁରୀ ଯେଉଁଭଳି ଭାବରେ ତାଙ୍କର ବ୍ୟବସାୟ ରହିଛି, ପୁରୀରେ କୌଣସି ସେ ପ୍ରକାରର ମିଟିଂ ରହିଥାଇପାରେ ବା ବ୍ୟବସାୟ ପ୍ରତିଷ୍ଠାନ ରହିଥାଇପାରେ?
ନାଇଁ, ବ୍ୟବସାୟ ନାଇଁ, ନାଇଁ, କିଛି ବ୍ୟବସାୟ ତାଙ୍କର ନାହିଁ ପୁରୀରେ।
ମଙ୍ଗଳବାର ଦିନ ପରିବାର ଲୋକଙ୍କ ସହିତ କଥା ହୋଇଥିବା ନେଇ କୁହାଯାଉଛି। ତେବେ ମଙ୍ଗଳବାର ଯେତେବେଳେ କଥା ହୋଇଥିଲେ କ'ଣ କହିଥିଲେ, ସେ ନେଇ କ'ଣ ସୂଚନା ରହିଛି?
ସେ ତ ବାସ୍ ଏଜ୍ ୱେଲ୍ ମାନେ ଉଠିକିନା ତାଙ୍କୁ ସେ ବ୍ରେକଫାଷ୍ଟ କରିକିନା ସେ ବାହାରି ଗଲେ ତାଙ୍କ ୱାର୍କ ପାଇଁ, ଷ୍ଟୋର ପାଇଁ, ତାଙ୍କ ଯାହା ଡେଲି ୱାର୍କ ଥାଏ।
ଆଚ୍ଛା, ତ ଯେତେବେଳେ ଫୋନ ଯୋଗେ କଥାବାର୍ତ୍ତା ହୋଇଥିଲେ ତାଙ୍କ ଘର ଲୋକଙ୍କ ସହିତ, ମଙ୍ଗଳବାର ଦିନ ଫୋନରେ ସକାଳ ଏବଂ ମଧ୍ୟାହ୍ନରେ କଥା ହୋଇଥିବା କୁହାଯାଉଛି, ତ କଥାବାର୍ତ୍ତା ବେଳେ ପୁରୀ ଯିବା ନେଇ କୌଣସି ପ୍ରକାର ସୂଚନା ଦେଇଥିଲେ କି ସେ?
ହଁ, ସେ କଥାବାର୍ତ୍ତା ହେଇଥିଲେ। ସେ ଟାଇମରେ କହିଲେ କି ଦ୍ୟାଟ୍ ସେ କଟକ ଆସୁଛନ୍ତି, 4:30 ବେଳେ କଥା ହେଇଥିଲେ ଆରାଉଣ୍ଡ। କହିଲେ କଟକ ଆସ, ଆମେ ଠିକ୍ ଅଛି। ବାସ୍ 4:30 ପରେ ତାପରେ ଆମେ ଫୋନ୍ କଲୁ 5:30, 6:30, 6:30 ଇଭେନ୍ ବି ମୁଁ କଲ୍ କରିଥିଲି, ସେ କଲ୍ ୱେଟିଂ ଆସୁଥିଲା। ମୁଁ ଭାବିଲି ସେ ଠିକ୍ ଅଛି, ବ୍ୟସ୍ତ ଅଛି। ତାପରେ again I call him, then no reply ହେଲା। ମୁଁ କହିଲି ଡ୍ରାଇଭ୍ କରୁଥିବ। ତାପରେ ଫ୍ରମ୍ 7:30ରୁ ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ଅଛି, 6:30 to 7:30ରୁ, ରାଇଟ୍? ହଁ, 7:30 ପରେ ମୁଁ
ତେବେ ଆପଣ ସନ୍ଦେହ କରୁଛନ୍ତି କ'ଣ ଯେ ଯେଭଳି ଭାବରେ ନିଖୋଜ ହୋଇଥିବା ନେଇ କୁହାଯାଉଛି, ପୋଲିସ ତନାଘନା କରୁଛି, ଆପଣଙ୍କର ସନ୍ଦେହ କ'ଣ ରହୁଛି? ପୂର୍ବ ଶତ୍ରୁତା କିଛି ରହିଥିଲା କି ତାଙ୍କର, କିମ୍ବା ଯେହେତୁ ବ୍ୟବସାୟ କରୁଛନ୍ତି?
ନାଇଁ, ପୂର୍ବ ଶତ୍ରୁତା ବି କିଛି ନାହିଁ ଆଜ୍ଞା। ପୂର୍ବ ଶତ୍ରୁତା ତ କିଛି ଲାଗୁନି ଆଜ୍ଞା ଆମର, ସେମିତି ନାହିଁ। ବାକି ସେଟା କିଛି ଆମେ we also can't predict that what is happening, this how it is happened.
ତାଙ୍କ ବିଶାଲଙ୍କର କୌଣସି ଅସୁବିଧା ରହିଥିଲା କି ବା ଏଭଳି ସନ୍ଦେହ କିଛି ପ୍ରକାଶ ପାଉଛି କି ବର୍ତ୍ତମାନ ସମୟରେ?
ନାଇଁ, କିଛି ନାଇଁ, ତାଙ୍କର କିଛି ଫ୍ୟାମିଲି ସହିତ ଅସୁବିଧା ବି ନଥିଲା, ବେପାର ପ୍ରତି ବି କିଛି ପ୍ରୋବ୍ଲେମ ନଥିଲା, ସବୁ ଭଲ ଚାଲିଥିଲା ଆଜ୍ଞା।
ତେବେ ପୋଲିସ ବର୍ତ୍ତମାନ ସମୟରେ କ'ଣ କହୁଛି ସନ୍ତୋଷ ବାବୁ?
ପୋଲିସ ତ ଯୋଗାଯୋଗ କରିଛି, କାଲି ରାତିରେ ଆମେ ଗାଡ଼ି ପାଇଛୁ ହୋଟେଲ ପାଖରେ। ଏବେ ଦେଖ କ'ଣ ଯୋଗାଯୋଗ, ଆମେ ଏନେ ପାଇନୁ କିଛି ରିପୋର୍ଟଟା। ଆମେ ଯିବୁ ଅଫିସ ପୋଲିସ ପାଖରେ, ସେ ଏନି ଅପଡେଟ୍ କ'ଣ ହେଇଛି ଲାଟେଷ୍ଟ ଆମକୁ ଜଣା ନାହିଁ ଏପର୍ଯ୍ୟନ୍ତ ମତେ ତ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମୟ ପାଇଁ, ଆମ ସହିତ ଆଲୋଚନା କରିଥିବା ପାଇଁ। ସନ୍ତୋଷ କୁମାର ସୁନ୍ଦରକା ଯୋଡ଼ି ହୋଇଥିଲେ ଆମ ସହିତ ଫୋନଲାଇନ୍ ଯୋଗେ। ଯେଉଁ ବ୍ୟବସାୟୀ ନିଖୋଜ ହୋଇଛନ୍ତି ବିଶାଳ ସୁନ୍ଦରକା, ତାଙ୍କ ଭାଇ ବା ସମ୍ପର୍କୀୟ ଆମେ କହିପାରିବା ଯୋଡ଼ି ହୋଇଥିଲେ ଏବଂ କୌଣସି ପ୍ରକାର ପୂର୍ବ ଶତ୍ରୁତା ରହିନଥିଲା, କିନ୍ତୁ ଏଭଳି ଭାବରେ ନିଖୋଜ ହୋଇଯିବା ଘଟଣା ଏକ ଆଶ୍ଚର୍ଯ୍ୟ ବା ସମସ୍ତଙ୍କୁ ପରିବାର ଲୋକଙ୍କୁ ଚମକାଇ ଦେବା ଭଳି ଏକ ଘଟଣା ଘଟିଥିବା କୁହାଯାଉଛି। ତେବେ ଏହି ଘଟଣାକୁ ନେଇ ପୋଲିସ ତନାଘନା ଜାରି ରଖିଛି।